ଅନୁଗୋଳ ସହରର ଏକ ସୋରୁମର ସିକ୍ୟୁରିଟି ଗାର୍ଡଙ୍କ ମାଡ଼ରେ ଗ୍ରାହକ ଆହତ ହୋଇଛନ୍ତି। ମୁକ୍ତାର ଅଲ୍ଲୀ ନାମକ ଜଣେ ବ୍ୟକ୍ତି ନିଜ ପରିବାର ସହିତ ସପିଂ କରିବାକୁ ଯାଇଥିଲେ। ସପିଂ କରିସାରି ଫେରିବା ସମୟରେ ଭୁଲବଶତଃ ମୁକ୍ତାରଙ୍କ ସ୍ତ୍ରୀ ଏଣ୍ଟ୍ରି ଗେଟ୍ ଦେଇ ବାହାରିବାର ଥିଲେ ଏବଂ ଏହାକୁ ସୋରୁମର ମହିଳା ସିକ୍ୟୁରିଟି ଗାର୍ଡ ବାରଣ କରିଥିଲେ। ପରେ ସେ ଏକ୍ଜିଟ୍ ଗେଟ୍ ଦେଇ ବାହାରିଥିଲେ। ଏହାକୁ ନେଇ ସେଠାରେ ଜଣେ ପୁରୁଷ ସିକ୍ୟୁରିଟି ଗାର୍ଡଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ଏ ସମୟରେ ହଠାତ୍ ସିକ୍ୟୁରିଟି ଗାର୍ଡ ଗ୍ରାହକଙ୍କୁ ପଛପଟୁ ଆକ୍ରମଣ କରିଥିଲେ। ଏନେଇ ସ୍ୱାମୀ ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ପରେ ସୋରୁମ୍ ସିକ୍ୟୁରିଟି ଗାର୍ଡଙ୍କ ପକ୍ଷରୁ ପାଲଟା ଅଭିଯୋଗ ହୋଇଛି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମେ ଫ୍ୟାମିଲି ଯାଇଥିଲୁ ସପିଂ କରିବା ପାଇଁ, ଫ୍ୟାମିଲି ନେଇ ଯାଇଥିଲୁ। ତ ସପିଂ କରି ପେମେଣ୍ଟ ଦେଇକି ଫେରିଲା ବେଳେ ତ ସିକ୍ୟୁରିଟି ତାଙ୍କର ଲେଫ୍ଟ ରାଇଟ୍ର ସିଷ୍ଟମ୍ ଅଛି, ବାହାରିଲା ବେଳେ ଲେଫ୍ଟରୁ ବାହାରିବ ରାଇଟ୍ କଥା। ଠିକ୍ ଅଛି, ଆମେ ଏଠି ମନ ଷ୍ଟପ୍ କରିଦେଲା ଆମକୁ, ତ କହିଲା ନାଇଁ ରାଇଟ୍ର ଯିବ ଲେଫ୍ଟରୁ ଯାଅ। ଠିକ୍ ଅଛି, ଆମେ ଲେଫ୍ଟରୁ ଗଲୁ। ତ ଏମାନେ ଫ୍ୟାମିଲି ଆମର ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଆମେ ତିନି ଜଣ ଯାଇଥିଲୁ। ବାହାରିଲା ବେଳେ ସେ ବାହାରିଲା ପରେ ଜଣେ ଜେଣ୍ଟସ୍ ସେଇଠି ଠିଆ ହେଇଛି। ଗୋଟେ ଦୋକାନୀ ଆପଣମାନେ ଜାଣିନାହାନ୍ତି କେମିତି କଥା ହେବା ପାଇଁ। ଆମେ ବାହାରକୁ ବାହାରିଲା ବେଳେ ପଛଆଡ଼େ ଭାଇ ପଛଆଡ଼େ ଆଟାକ୍ କଲା।
ଆମେ ଯାଇଥିଲୁ ସପିଂ କରିବା ପାଇଁ। ସପିଂ କରିକି ଆସିଲା ବେଳକୁ ଯେଉଁପଟେ ଏଣ୍ଟ୍ରି କରନ୍ତି, ଏକ୍ଜିଟ୍ କରନ୍ତି, ଏଣ୍ଟ୍ରି ଯେଉଁଟା ଆମେ କରି ତ ଇଏ ହେପଟୁ ବାହାରି ଆସିଲା। ତ ଯେ ଲେଡ଼ିସ୍ ଇଏଟା ୱାଚମ୍ୟାନ୍ ସେ କହିଲା କି ଏପଟୁ ଯାଆନ୍ତିନି। ଇଏ ପଚାରିଲେ କ'ଣ ପାଇଁ ନା ରୁଲ୍ ଅଛି। ତାପରେ ଇଏ ମୋତେ ବିଲ୍ ଦେଇକି ପଳେଇଗଲେ କି ସେ ତ ଲେଡ଼ିସ୍ କଥା ହେଲେ ତ ତମେ କ'ଣ ପାଇଁ ମିସବ୍ୟବହାର ଦେଖାଉଛ। ତାପରେ ୟାଙ୍କ ସହିତ ଯୁକ୍ତି ଲାଗିଲା।
ମୋ ଲେଡ଼ିଜ୍ ସାଙ୍ଗରେ କମ୍ ସେ।
ବୋଲେ କ'ଣ ପାଇଁ କଥା ବଢ଼ିବ, ପଳେଇ ଆସ। ଆମେ ପଳେଇ ଆସୁ, ବାହାରକୁ ଆସି ୟାଙ୍କ କାନ୍ଧ ଧରି ପକେଇଲା।